ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ସଣ୍ଡେ ଆଏ ଆଉ ମୁଇଁ ଟିକେ ଲେଟ୍ରେ ଉଠିଛେଁ ଆଜି। ହେନ୍ତେ ଟାୟାର୍ଡ଼ ଥିଲି କାଲି, ତ ଉଠି ନି ପାରିଲି ସକାଲୁ। ଆଲାର୍ମ ଦେଇଥିଲି ବାଇ ଦ ୱେ, ବାକି ଉଠି ନି ପାରିଲି ବିଲକୁଲ ବି। ତ ମୋର୍ ଉଠଲା ବେଲକେ ହେଇଥିଲା ନ ପାଖାପାଖି 7 ୟା 7:30। ତ ଉଠିକି ମୁଇଁ ମୁହଁ ଧୋଇକିନା ସିଧା ମୋର୍ ବଟଲ୍ ନେଇକିନା ଆସିଥିଲି ପାନି ପିଇବାର୍ ଲାଗି। ହେନ୍ତି ବି କାଲି ଗୁଟେ ଦିନ ମୁଇଁ ଯେନ୍ ଗଲି ଇନୁ ଯିବାର୍ ଲାଗି ତ ବେଶୀ ପାଣି ନି ପିଇଥିଲି। ବସ୍ରେ ବାର ବାର ଫେର୍ ୱାସରୁମ୍ କେନ୍ତା ବି ଯାଇପାରବି ମୁଇଁ, ଆଉ ମୋର୍ ପର୍ସନାଲ୍ ଗାଡ଼ି ତ ନୁହେଁ କି ବାର ବାର ଅଟକେଇ ପାରବି। ତ ହେଥିଲାଗି କମ୍ ପାନି ପିଇଥିଲି। ଦିନ ସାରା ବି ଇଆଡ଼େ ସିଆଡ଼େ ହେବାର୍ ଚକ୍କରରେ ପାନି ବିଲକୁଲ ଭଲସେ ନି ପିଇ ପାରିଥାଇ। ଉପର ସେ ସେନେ ଗଲା ପରେ ବି ମୁଇଁ ଆଉ ବିଲକୁଲ ବି ପାନି ନି ପିଇ, ମାନେ 24 ଆୱାରରୁ ବେଶୀ ହେଇଯାଇଥିଲା ନା ମୁଇଁ ବିଲକୁଲ ଭଲସେ ପାନି ନି ପିଇଥାଇ। ମୋର୍ ପେଟ୍ ପୁରା ଗରମ ହେଇଯାଇଥିଲା ନା ବହୁତ ଜୋର, ମୋତେ ଜଣା ପଡ଼ୁଥିଲା କି ମୋର୍ ପେଟ୍ ବହୁତ ଗରମ ହେଇଛେ କହିକିନା। ତ ହେଥିଲାଗି ପୁରା ଗୋଟେ ବଟଲ୍ ଭରିକିନା ପାନି ନେଇକିନା ଆସିଲି। ସକାଳୁ ସକାଳୁ ବିନା ବ୍ରସ୍ କରେ ପାନି ପିଇବାଟା ବହୁତ ଭଲ୍ ଏ। ଏଇଟା ଯଦି ହ୍ୟାବିଟ୍ରେ ରଖିପାରୁଛନ୍ ତ ବହୁତ ହି ଭଲ୍ ହ୍ୟାବିଟ୍ ଏ ଏଇଟା ଗୋଟେ। ଆଗରୁ ତ ମୁଇଁ ବିଲକୁଲ ଇ ସବୁ କରୁନି ଥାଇ। ଗୋଟେ ଟାଇମ୍ ଥିଲା କଲେଜ ଫଲେଜ ସ୍କୁଲ ଟାଇମ୍ରେ ଏଗୁଡ଼ାକ ବିଲକୁଲ କରୁନି ଥାଇ। ମୋତେ କହିଲେ ବି ମୋତେ ଇରିଟେଟ୍ ଲାଗୁଥିଲା, ମୁଇଁ ନିଜେ ମାନେ ବୁଝୁନିଥିଲି, କରବାର୍ ଲାଗି ନି ଚାହୁଁଥିଲି। କିନ୍ତୁ ଏବେ ମୁଇଁ ନିଜେ ହିଁ ମନେ କରିକିନା ଏଇସବୁ ଜିନିଷ୍, କିଛିଟା ଜିନିଷ୍, ଛୋଟ ଛୋଟ ଜିନିଷ୍ ଯେନ୍ଟା ମୋ ଡେଲି ଲାଇଫ୍ରେ ମୋର୍ ଲାଗି ବେନିଫିସିଆଲ୍ ଏ, ସେଗୁଡ଼ାକ ଆଡ଼୍ କରସି। ଆଉ ମୋତେ କାହାକେ କହିବାର୍ ଦରକାର, ମାନେ କେହି ମୋତେ କହିବାର୍ ଦରକାର ନି ପଡ଼େ, ମୁଇଁ ନିଜେ ନିଜେ ଏସବୁ କରସି। ଯେନ୍ ଗୁଡ଼ାକ ମୋର୍ ଲାଗି ଭଲ୍ ଏ, ମୁଇଁ ହେଗୁଡ଼ା ଜାନିକିନା ନିଜର ଲାଇଫ୍ରେ ଆଡ଼୍ ଅନ୍ କରିଛେଁ ଏଖେନ୍ ଏଖେନ୍। ବାକି ଛୋଟ ଥିଲା ଟାଇମ୍ରେ ମୋତେ ଯଦି କେହି କହୁଥିଲା ନା, ତ ମୋତେ ଆହୁରି ଇରିଟେଟ୍ ଫିଲ୍ ହେଉଥିଲା। ତ ମୁଇଁ ପାନି ପିଇ ସାରିଲି ଆଉ ଆସିଲି ନା ବେଡ଼୍ ସେଟ୍ କରବାର୍ ଲାଗି। ସବୁ ମାନେ ଯେନ୍ତା ମୁଇଁ ସେଟ୍ କରିଦେସି ହେନ୍ତା କେବେ ବି ରଖା ନି ଯାଏ, ନିଜର ହିସାବରେ ରଖିଦେଇଥିସନ୍ ବେଲେ ମୋତେ ହେନ୍ତା ଭଲ୍ ନି ଲାଗେ। ତ ଫେର୍ ମୁଇଁ ଗଲି ଆଉ ମୋର୍ ହିସାବରେ ଫେର୍ ରଖିକିନା ଆସିଲି ଯେନେ ଯେନ୍ତା ରହିବାର୍ କଥା। ଦେନ୍ ଟିକେ ୱାର୍କଆଉଟ୍ କଲି। ତାରପରେ ମୁଇଁ ବସିକିନା ମୋର୍ ଜ ଲାଇନ୍, ନେକ୍ ଲାଇନ୍ ଏସବୁ ଯେନ୍ ସେପ୍ କରସନ୍ ହେଟା ଟିକେ ରୋଲ୍ କଲି। ତାରପରେ ଯାଇକିନା ମୁଇଁ ବ୍ରସ୍ କଲି। ଆଜି ବି ମୋର୍ ଟ୍ୟୁସନ୍ ଥିଲା ସକାଳୁ ଆଉ ମୁଇଁ ସକାଳୁ ହିଁ ସାରିଦେସି, ନହେଲେ ସଣ୍ଡେ ଦିନ ଯଦି ଇଭିନିଂରେ ଟ୍ୟୁସନ୍ ରଖିନା ତ ମୋତେ ସଣ୍ଡେଟା ସଣ୍ଡେ ଲେଖେ ନି ଲାଗେ, ହେନ୍ତେ ହିଁ ୱାର୍କିଂ ଡେ ଲେଖେ ଲାଗ୍ସି। ତ ହେଥିଲାଗି ନା ମୁଇଁ ମର୍ଣ୍ଣିଂରେ ହିଁ ଯାହା କିଛି ଟ୍ୟୁସନ୍ ଥିଲା ସେଟା ସାରିଦେସି। ଆଉ ଦୁଇ ତିନିଟା ଟ୍ୟୁସନ୍ ମୋର୍ ବାକି ଥିଲା, ଯେନ୍ଟା ଥର୍ସଡେ ଆଉ ଫ୍ରାଇଡ଼େରେ ମୁଇଁ କରି ନି ପାରିଥିଲି, ସେଗୁଡ଼ାକ ଆଡ଼ଜଷ୍ଟ କରବାର ଥିଲା। ତ 8 ବଜେରୁ ମୋର୍ ଟ୍ୟୁସନ୍ ଷ୍ଟାର୍ଟ ହେବାର ଥିଲା ଆଉ ମୁଇଁ ଉଠିଥିଲି 7 ବଜେ। ତ ଘଣ୍ଟେ ଭିତରେ ଏସବୁ କାମ ଯାହା ଟିକେ ଟିକେ କରି ପକାଲି ଆଉ ତାପରେ ଯାଇକିନା ମୁଇଁ ଫ୍ରେଶ୍ ହେଇକିନା ବ୍ରେକଫାଷ୍ଟ କରିକିନା ବାହାରିଲି ଟ୍ୟୁସନ୍। ଆଜି ବ୍ରେକଫାଷ୍ଟରେ ବି ହେଇ ଏଣ୍ଡୁରି ପିଠା ହିଁ ଥିଲା, ପୁର ବାଲା ପିଠା ଥିଲା, ଫ୍ରେଶ୍ ବନା ବି ହଉଥିଲା, କିନ୍ତୁ ହେଟା ବନବାର୍ ତକ୍ ମୋର୍ ପାଖେ ଟାକବାର୍ ଲାଗି ଟାଇମ୍ ନି ଥାଇ। ହେଥିଲାଗି ରାତିର ଯେନ୍ଟା ଥିଲା ହେଟାକେ ମୁଇଁ ଗରମ କରିକିନା ଖାଇଦେଲି। ତାର୍ ସାଙ୍ଗେ କିଛିଟା ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମଝିରେ ଖାଇବାର ବନ୍ଦ ହେଇଯାଇଥିଲା ଟିକେ, ଏବେ ଫେର୍ ସେ ଷ୍ଟାର୍ଟ କରିଛୁଁ। ତ ଏନ୍ତା ରାତିରେ ପୁରା ହୋଲ୍ ନାଇଟ୍ ସୋକ୍ କରିକି ରଖାହେସି ଆଉ ହେଟାକେ ହିଁ ମର୍ଣ୍ଣିଂରେ ଖାଏସୁଁ ଆମେ। ଆଉ ଡ୍ରାଏ ଫ୍ରୁଟ୍ସଟା ପୁରା ଏନ୍ତା ଶୁଖା ଶୁଖା ଡ୍ରାଏ ଖାଇବାଟା ଭଲ୍ ନୁହେଁ। ହୋଲ୍ ନାଇଟ୍ ତାକେ ସୋକ୍ କରିକିନା ଖାଇଲେ ହିଁ ତାର୍ ଯେନ୍ ବେନିଫିଟ୍ ଥିସି ହେଟା ଆମକେ ମିଲ୍ସି। ତ ସକାଳେ ପିଠା ସାଙ୍ଗେ ଖାଇବାର୍ ଲାଗି ଘୁଗୁନି ବନୁଥିଲା, ବାକି ଘୁଗୁନି ବନି ନି ଥାଇ ମୋର୍ ଖାଇବାର୍ ତକ୍, ତ ମୁଇଁ ଖାଇବା ଷ୍ଟାର୍ଟ କରିଦେଇଥିଲି ନ। ଆଉ ଅଧା ଖାଇବାର୍ ତକ୍ ମୋର୍ ଘୁଗୁନି ଆସିଯାଇଥିଲା, ପୁରା ଗରମା ଗରମ ଧୂଆଁ ଉଠୁଥିଲା ପୁରା। ତ ପିଠା ଆଉ ଘୁଗୁନି ମୁଇଁ ବ୍ରେକଫାଷ୍ଟ କଲି, ତାପରେ ମୁଇଁ ବାହାରିଲି ମୋର୍ ଟ୍ୟୁସନ୍। ଓନ୍ଲି ରିୟାନ୍ସ ଆଉ ଖୁସିର ହିଁ ଟ୍ୟୁସନ୍ ଥିସି ମୋର୍ ଆଜି, ମାନେ ସଣ୍ଡେ ଦିନ। ବାକି ଖୁସିର ଟ୍ୟୁସନ୍ ମୁଇଁ କରି ନି ପାରିଲି, ଗାଡ଼ି ନି ଥାଇ ଏ ଟାଇମ୍ରେ, ତ ମୋତେ ଘଣ୍ଟାଟେ ଟିକେ ଟାଇମ୍ ମିଲିଗଲା। ତାପରେ ଫିର୍ ମୁଇଁ ଗଲି ରିୟାନ୍ସର ଟ୍ୟୁସନ୍। ଆଉ ସେ ମାନେ ଏତେ ଦିନ ମଝିରେ ଗ୍ୟାପ୍ ହେଇଗଲା ତା 2-3 ଦିନ। ତାପରେ ତାର ଆଗରୁ ବି ସେ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଯାଇଥିଲା, ତ ତାର ଅଲମୋଷ୍ଟ 5-6 ଦିନ ପୁରା ଗ୍ୟାପ୍ ହେଇଯାଇଥିଲା। ତ ଆଜି ବହୁତ ହି ନାଟକ କରୁଥିଲା ପଢ଼ବାର୍ ଲାଗି, କିନ୍ତୁ ଏବେ ତାଙ୍କର ଏକ୍ଜାମ୍ ଆସିଗଲାନ, ତ ବହୁତ ସାରା ଅଲଗା ଅଲଗା ଫର୍ମାଟ୍ରେ ତାଙ୍କର ଯେନ୍ କୋର୍ସ ଗୁଡ଼ାକ ଅଛେ ହେ ଟାଇପ୍ର ମୁଇଁ ତାକେ ଆଜି ଲେଖଉଥିଲି। ନହେଲେ ତ ନର୍ମାଲ୍ ଡେରେ ଖାଲି ଏନ୍ତା 1 ଟୁ 40 ଲେଖ୍ସି, ତାପରେ ABCD ଏନ୍ତା ଲେଖିଦେସି। ବାକି ଏବେ ତାର ପିକ୍ଚରରୁ ଲେଟର୍ କନେକ୍ଟ କରବ, ମାନେ ମ୍ୟାଚିଂ କରବ, ତାପରେ fill in the blanks between letter, ଏନ୍ତା ସବୁ ବହୁତ ଭେରାଇଟି ଭେରାଇଟିର ଅଛି। ତ ତାକେ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଏସବୁ କରବାର୍ ଲାଗି। ଆଉ ଏଇସବୁ ଯେତେବେଲେ ମୁଇଁ ତାକେ ଦେସି, ସେ ନିଜେ ନିଜେ କରି ପକାସି। ତା ଲାଗି ତାକେ କଚର କଚର କରବାର୍ ଦରକାର ନି ପଡ଼େ କି ଲିଖୋ ଲିଖୋ କରବାର୍ ଲାଗି ଦରକାର ନି ପଡ଼େ, ସେ ନିଜେ ହିଁ କରି ପକାସି। ଆଉ ସେ ନିଜେ ଖୁଦ୍ ବହୁତ ଏକ୍ସାଇଟେଡ଼ ଥିସି ଏସବୁ କରବାର୍ ଲାଗି, ନିଜେ ହିଁ ପଚରଉଥିସି କି ये कब करेंगे, वो कब करेंगे। T for?
T for क्या बनाए?
अभी मैं तुमको बोल रही थी, T for?
T for pencil.
नहीं, P for pencil. P for pencil कर चुके हो। T for?
T for A.
नहीं। ଆଜି ପୁରା 2 ଘଣ୍ଟାର ଟ୍ୟୁସନ୍ କରବାର ଥିଲା ତାର, ତ ହେଥିଲାଗି ମୁଇଁ ତାକେ ମ୍ୟାଥ୍ ଆଉ ଇଂଲିଶ ଦୁଇଟା ଯାକ କରି ପକାଲି। ଅଲଗା ଦିନ ନହେଲେ ଗୋଟେ ଦିନରେ ଗୋଟେ ହିଁ ସବଜେକ୍ଟ ସେ ପଢ଼ସି, ତ ଟିକେ ବୋର୍ ହେଇଯାଇଥିଲା ଦୁଇଟା ଯାକ ସବଜେକ୍ଟ ପଢ଼ି ପଢ଼ିକିନା, ଆଉ ଟିକେ ବଦମାସି କରୁଥିଲା। ମୋତେ ବି ବହୁତ ଜୋର ନିଦ ଲାଗୁଥିଲା ଆଉ ମୁଇଁ ନିଦରେ ପୁରା ଥିଲି, ଝୁପି ଝୁପିକି ତାକେ ପଢ଼େଇଛି। ଆଉ ଟିକେ ବେଶୀ ଇରିଟେଟ୍ କଲା ବେଲେ ଟିକେ ମାଡ଼ ଖାଇଥିଲା, ହେଥିଲାଗି କାନ୍ଦୁଥିଲା। ବେଲେ ଏଇଟା ନାଟକ କରୁଥିଲା, ତ ମାନେ ପଚ୍ କରିକିନା ତାର ପୁରା ଆଖି ଲାଲ ଲାଲ କରିକି ତାର ଗଦା ଧରିକିନା ବସିଥିଲା ସେ। इधर, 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 इधर बोलो, ये प्रूफ रखेंगे। इधर मुंह करो जल्दी।
पलटो इधर।
नहीं।
बोलो, मैम सॉरी।
सॉरी।
और बदमाशी नहीं करूँगा।
और बदमाशी नहीं करूँगा।
इधर देख के बोलो।
नहीं।
कैसे पता चलेगा ये कौन है?
ये है।
हाँ, तो कैसे पता चलेगा, मुंह नहीं दिखाओगे तो?
नहीं दिखाऊंगा।
इधर, इधर मुड़ के बताओ। बोलो, मैम।
मैम।
सॉरी।
सॉरी।
और बदमाशी नहीं करूँगा।
और बदमाशी नहीं करूँगा।
कान पकड़ के बोलो। कान पकड़ो।
नहीं पकड़ूंगा।
नहीं पकड़ोगे? ठीक है। कान खींच क्यों रहे हो? खाली पकड़ो। Very good. Tuition ସାରିକିନା ମୁଇଁ ଘରକେ ଆସଲି, ଆଉ ଯେତେବେଲେ ଘରକେ ଆସଲି ବେଲେ ଦେଖିଲି ଆମର୍ ଘରେ ବନୁଥିଲା ଛୁଞ୍ଚି ପତ୍ର ପିଠା। ଇ ପିଠା ଆପଣମାନେ ଖାଇଛନ୍ କି ନି ମତେ ବତାବେ। ଟେଷ୍ଟି ଲାଗ୍ସି। ବାକି ନର୍ମାଲ୍ ଯେନ୍ତା ଆମେ ଚକୁଳି ସାଙ୍ଗରେ, ମାନେ ଯେନ୍ତା ଆମେ ମଣ୍ଡା ଫଣ୍ଡା ଖାଏସୁଁ ନା, ସେମ୍ ଟେଷ୍ଟ ଏ, ଖାଲି ଇଟା ଚକୁଳିର ବ୍ୟାଟର୍ ଥିସି, ବିରି ନି ଥାଏ ଏଥିରେ, ଖାଲି ଅରୁଆ ଚାଉଳ ଥିସି, ପତଲା ପତଲା କିନା ବଟା ହେଇଥିସି। ଆଉ କପଡ଼ାରେ ଗୁଟେ ଏନ୍ତା ତାକେ ଏନ୍ତା କ୍ରସ୍ କରିକିନା ପକା ହେସି, ହେଟା ଯେତେବେଲେ ଟିକେ ବନି ଆଏସି, ତାର୍ ମଝିରେ ପୁର ଦିଆହେସି। ଇ ପୁରରେ ଆମେ ନଡ଼ିଆ, ଛେନା ଆଉ କର୍ପୂର, ଏନ୍ତା ସବୁ ଇଲାଇଚି ପାଉଡର, ବ୍ଲାକ୍ ପେପର ପାଉଡର, ଏନ୍ତା ସବୁ ଦେଇକିନା ବନେଇଛୁଁ। କେନ୍ସି ବି ଟାଇପ୍ର ଟେଷ୍ଟର ଆପଣମାନେ ଫ୍ଲେଭରର ବନେଇ ପାରବେ ପୁର, ହେନ୍ତା କିଛି ମ୍ୟାଣ୍ଡେଟୋରି ନିନ କି ଛେନା ଆଡ଼୍ କରବେ ହିଁ କରବେ। ବହୁତ ଜଣକେ କର୍ପୂରର ଟେଷ୍ଟ ଭଲ୍ ନି ଲାଗେ ୟା ଇଲାଇଚିର ଫ୍ଲେଭର ଯଦି ପସନ୍ଦ ନି କରନ୍ ବେଲେ ସେମାନେ ସ୍କିପ୍ କରିଦେସନ୍, କିନ୍ତୁ ଆମେ ଟିକେ ପକେଇକିନା ସବୁ ଜିନିଷ୍ ବି ଭଲସେ ଏନ୍ତା ବନାସୁଁ। ଆଉ ଗୁଡ଼ରେ ହିଁ ସବୁବେଳେ ଆମେ ବନାସୁଁ। ଚିନି ଅପେକ୍ଷା ଗୁଡ଼ ହିଁ ଆମ ଘରେ ବେଶୀ ପ୍ରିଫର୍ କରାହେସି। ଆମେ କେନ୍ସି ବି ମିଠା ଜିନିଷ୍ ବି ଖାଇଲେ ନା, ଖାଲି ଖିରିକେ ଛାଡ଼ିକିନା, ହଲୁଆ ଫଲୁଆକେ ଛାଡ଼ିକିନା, ବାକି ସବୁ ଜିନିଷ୍, ସେ ଚା ହଉ, କାଢ଼ା ହଉ ୟା ଏନ୍ତା ପୁର ହଉ, ସବୁଥିରେ ଆମେ ଗୁଡ଼ ହିଁ ୟୁଜ୍ କରସୁଁ। ହେଥିଲାଗି ପତଞ୍ଜଲିର ପାଉଡର ବାଲା ଗୁଡ଼ ଆମର୍ ଘରେ ପୁରା ଛଅ ଛଅ ପ୍ୟାକେଟ୍, ପାଞ୍ଚ ପାଞ୍ଚ ପ୍ୟାକେଟ୍ ସବୁବେଲେ ଷ୍ଟକ୍ରେ ରଖା ହେଇଥିସି। ମୁଇଁ ବିନା ଗାଧେ ଟ୍ୟୁସନ୍ ପଲେଇଥିଲି, ତ ଆସିକିନା ଟିକେ ଟାଇମ୍ ରେଷ୍ଟ କରିକିନା ମୁଇଁ ଗଲି ଗାଧବା ଲାଗି। ଇନେ ମୁଇଁ ଗାଧିକିନା ପଲେଇ ଆସିଥିଲି। ସଣ୍ଡେ ଦିନ ତ ମୋର୍ ହେନ୍ତି ବହୁତ କାମ ଥିସି, କପଡ଼ା ବି କାଚବାର୍ ଥିସି। ମୋର୍ ଗୁଟେ ସୁଟେ ଯେନ୍ ୱାର୍କ କରି ଯିସି ମୁଇଁ, ସେ ସୁଟା ସବୁଦିନ ପିନ୍ଧସି ବେଲେ ମଇଲା ହେଇଯିସି ବହୁତ ଜଲ୍ଦି, ତ ସେଟାକେ ମୁଇଁ ସପ୍ତାହରେ ଥରେ ହିଁ ଖାଲି ସଫା କରସି। ସେଗୁଡ଼ା ଥିଲା, ବହୁତ ସାରା କପଡ଼ା ବି ଥିଲା। ଆଉ ମୁଇଁ ଯେନ୍ ରାଉରକେଲା ନେଇକି ଯାଇଥିଲି, ଯାହା କିଛି ସେନେ ପିନ୍ଧିଥିଲି, ଆଉ ଯେନ୍ ଜର୍ଣ୍ଣି କଲା ଟାଇମ୍ରେ ଯେନ୍ ଗୁଡ଼ା ପିନ୍ଧିଥିଲି, ସବୁ ଗୁଡ଼ାକ ବାହାର କରିଦେଇଥିଲି। ମୋର୍ ଫେସ୍ ପୁଛବାର୍ ଟାୱେଲ୍ ମଇଲା ହେଇଯାଇଥିଲା, ବହୁତ ଜିନିଷ୍ ଏନ୍ତା ପୁରା ବାହାରସି। ସଣ୍ଡେ ଦିନ ତ ହେନ୍ତି ବି ବହୁତ ସାରା କପଡ଼ା ବାହାରସି। ତ ସବୁ ଗୁଡ଼ା ସଫାସଫି କରିକିନା ଯେନ୍ ଗୁଡ଼ାକ ୱାସିଂ ମେସିନ୍ରେ ପଡ଼ବା କଥା, ଏଗୁଡ଼ା ମେସିନ୍ରେ ପକେଇଦେଲି। ଏନ୍ତା କରିକି ଗଦେଟେ କପଡ଼ା ସବୁ ସଫାସଫି କଲି। ଆଉ ତାପରେ ମୁଇଁ ଗାଧିକିନା ଆସିଗଲି। ପୁରା 2 ଘଣ୍ଟା ଲାଗଲା ମତେ ସବୁ ଜିନିଷ୍ ସାରବାର୍ ଲାଗି। ତ ଗାଧିକି ଆସିକିନା ସବୁନୁ ଫର୍ଷ୍ଟ ମୁଇଁ ଟିକେ ହେୟାର ସିରମ୍ ଲଗେଇ ପକାଲି। ଟିକେ ଚୁଟି ଉଦା ଥିଲେ ହିଁ ଲଗାବାର କଥା, ତ ମୋର୍ ଚୁଟି ହେନ୍ତେ ହିଁ ଟିକେ ହାଲକା ଡ୍ରାଏ ହେଇ ଆସିଲାନ, ଟିକେ ଟିକେ ଉଦା ଥିଲା, ତ ମୁଇଁ ଏଥିରେ ସିରମ୍ ଲଗେଇ ପକାଲି। ତାପରେ ଇନେ ମୁଇଁ ଫେସ୍ ସିରମ୍ ଲଗଉଛେଁ। ଆଉ ଆଜି ମୁଇଁ ଟିକେ କାଜଲ ଲଗେଇଛେଁ, ମତେ ଇଚ୍ଛା ହେଲା ଲଗାବାର ଲାଗି, ଏନ୍ତେ ହିଁ ଲଗେଇ ପକାଲି, ଲିପ୍ ବାମ୍ ଲଗେଇ ପକାଲି। ବସ୍, ମୋର୍ ସ୍କିନ୍ କେୟାର ବି ହେଇଗଲା। ମଇଶ୍ଚରାଇଜର ଆଉ ଖାଲି ସିରମ୍ ଏତ୍କି ହିଁ ଲଗାଲି ଫେସ୍ରେ। ଆଜି କାଞ୍ଜି ପତା ନି ମୋର୍ ଟ୍ରାଇପଡ଼ଟା ବାର ବାର ଡାଉନ୍ ହେଇଯାଉଥିଲା, ହେଥିଲାଗି ନା ମୁଇଁ କିଛି ବି ଭିଡ଼ିଓ ବନଉଥିଲି ବେଲେ ସେ ନିଜେ ନିଜେ ଫୋନ୍ଟା ତଲକେ ତଲକେ ପଲଉଥିଲା। ମୁଇଁ ତାକେ ବାର ବାର ତାକେ ଫେର୍ ମତେ ଟେକବାର୍ ଲାଗି ପଡୁଥିଲା। ମୋର୍ ସ୍କିନ୍ କେୟାର ସାରବାର୍ ତକ୍ ୱାସିଂ ମେସିନ୍ରେ ବି କପଡ଼ା ଯେନ୍ ପକେଇଥିଲି, ସେଗୁଡ଼ାକ ହେଇଯାଇଥିଲା ନ। କିଛିଟା ମୋଟା ମୋଟା ଜିନିଷ୍ ହିଁ ପକେଇଥିଲି, ଟାୱେଲ୍, ଟ୍ରାକ୍ ପ୍ୟାଣ୍ଟ, ଜିନ୍ସ, ଏନ୍ତା ସବୁ। ଏଗୁଡ଼ାକ ହାତରେ କାଚବାର୍ ଲାଗି ବହୁତ ମେହନତ ଦରକାର ପଡ଼୍ସି। ଆଉ ପ୍ଲସ୍ ମୋର୍ ପାଖେ ହେତ୍କି ଟାଇମ୍ ବି ନି ଥାଏ କି ଘଣ୍ଟେ ବସିକିନା ତାକେ ରଗଡ଼ି ରଗଡ଼ି ସଫା କରବି, ମୋର୍ ହାତ ବି ପେନ୍ ହେସି। ପ୍ଲସ୍ ମତେ ଆହୁରି ବି ଅଲଗା ବି କାମ୍ ଥିସି ହେଇ ଟାଇମ୍ରେ, ଯେନ୍ କାମ୍ ଗୁଡ଼ାକ ମୁଇଁ କରିପାରବି, ବସିକିନା କପଡ଼ା କାଚବାରେ ୱେଷ୍ଟ କରବାର୍ ଲାଗି ମୁଇଁ ନି ଚାହେଁ, ଆଉ ହାତ ବି ପେନ୍ ହେସି। ହେଥିଲାଗି ଯେନ୍ ଗୁଡ଼ାକ ମୁଇଁ ହାତରେ ସଫା କରିପାରବି ୟା ଫିର୍ ବେଶୀ ରଗଡ଼ବାର୍ ଲାଗି ନି ପଡ଼େ, ହେଇଗୁଡ଼ାକ ଖାଲି ମୁଇଁ ହାତରେ ସଫା କରିଦେସି, ବାକି ନେଲେ ସବୁ ମୁଇଁ ମେସିନ୍ରେ ପକେଇଦେସି। ଇନେ ମେସିନ୍ର କାମ୍ ହେଇଯାଇଥିଲା, ସବୁ କପଡ଼ା ବାହାର କରିକି ଚେୟାରରେ ରଖିଥିଲି, ଇଟା ମା ନେଇକିନା ଶୁଖେଇଦେବେ। ବହୁତଟେ କପଡ଼ା ଧୁଆ ହେଇଥିଲା, ତ ସବୁ ଗୁଡ଼ାକ ମୁଇଁ ବାଲ୍ଟିରେ ରଖିକିନା ନେଇକିନା ଉପରେ ଦେଇକିନା ଆସିଲି, ମା ଶୁଖାବେ ବୋଲିକିନା। ଆଉ ମୁଇଁ ଯେନ୍ ଡ୍ରେସଟା କାଲି ରିସେପସନ୍ରେ ପିନ୍ଧିଥିଲି, ସେ ଡ୍ରେସଟା ବି ଧୋଇ ଦେଇଥିଲି ବେଲେ ନା ହେଥିରେ ଟିକେ ମୁଇଁ କମ୍ଫର୍ଟ ଦେବାର୍ ଲାଗି ଚାହିଁଲି। ତ ଆକ୍ଚୁଆଲି କାଣା ହେଲା, ଆମର୍ ନା କମ୍ଫର୍ଟ ସରିଯାଇଥିଲା ବେଲେ ଗୋଟେ ଗୋଦରେଜର କାଣା ଗୋଟେ ଏନ୍ତା ମ୍ୟାଟିକ୍ ଲିକ୍ୱିଡ଼ ଫେବ୍ରିକ୍ କଣ୍ଡିସନର କିଛି ଗୋଟେ ଭାଇ ନେଇକିନା ଆସିଥିଲା। ଆଉ ହେଟା ନା ଆକ୍ଚୁଆଲି ଆମେ ଜାଣି ନି ପାରିଲୁ, ହେଟା ଆକ୍ଚୁଆଲି ଇଜିର ମାନେ କାମ କରସି, ଖାଲି ହେଟା ମାନେ ଫ୍ରେଗ୍ରେନ୍ସ ଲାଗି ନୁହେଁ କମ୍ଫର୍ଟ ବାଲା। ତ ମୁଇଁ ପକେଇଦେଲି ବହୁତ ସାରା, ଏଟା ଅଲରେଡ଼ି ଧୁଇକି ରଖିଥିଲି ଡ୍ରେସ୍କେ, କିନ୍ତୁ ଦେଖୁନ୍ ଏଇଟା କେତେ ଫେଣ ହେଇଗଲା ପୁରା। ମାନେ ଏଇଟା ଇଜି ଟାଇପ୍ର ଏ, ମାନେ ଯେନ୍ତା ଆମେ ଇଜି ୟୁଜ୍ କରସୁଁ ନା, ବାକି ଏଥିରେ ଟିକେ ହାଲକା ଗୋଟେ ଫ୍ରେଗ୍ରେନ୍ସ ଥିସି। ତ ପୁରା ଏତେ ଫେଣ ହେଇଗଲା, ଏଇଟା ଫେର୍ ଡବଲ୍ ମେହନତ, ଫେର୍ ସେ ତାକେ ମୁଇଁ ଧୁଇଲି ପୁରା। ଆଉ ଜାନି ନି ପାରିଲୁ, ହେଥିରେ ଲେଖା ହେଇଛେ ଫେବ୍ରିକ୍ କଣ୍ଡିସନର, ଯେନ୍ଟା କମ୍ଫର୍ଟରେ ବି ଲେଖା ହେଇଥିସି, କିନ୍ତୁ ଇଟା ମ୍ୟାଟିକ୍ ଲିକ୍ୱିଡ଼ ବି ଲେଖା ହେଇଛେ କି ମ୍ୟାଟ୍ ଲିକ୍ୱିଡ଼ କିଛି ଗୋଟେ ଏନ୍ତା ଲେଖା ହେଇଛେ। ଆଉ ତ ଏଟା ଇଜିର କାମ କରସି। ଆମେ ଜାନି ନି ପାରିଲୁ, ପୁରା 1.5 କେଜି ୟା 2 କେଜି ବାଲା ଧରିକିନା ପଲେଇ ଆସିଛୁଁ ଅଡ଼େଟେ। ଆଉ ଦେଖଲା ବେଲକେ ଯେ ସେଥିରେ ଆମେ କପଡ଼ାରେ କମ୍ଫର୍ଟର କାମ କରବା କହିକିନା ବୁଥଲା ବେଲକେ ସେ ପୁରା ଫେଣ ଫେଣ ବାହାରି ଯାଉଛେ। ତ ମୁଇଁ ମା'କେ ଦେଇକି ସବୁ କପଡ଼ା ନେଇକି ଦେଇକିନା ଆସଲି ଆଉ ତଲକେ ଆସଲି। ମୋର୍ ବହୁତ ସାରା ଜିନିଷ୍ ଯେନ୍ଟା ଲକର୍ରେ ରଖା ହେଇଥିଲା, ସେଗୁଡ଼ାକ ସବୁ ବାହାର କଲି। ଏବେ ଡ୍ରେସିଂ ଟେବୁଲ୍ରେ ରଖବାର୍ ଲାଗି ପଡ଼ବା। ବହୁତ ଜିନିଷ୍ ଇଆଡ଼େ ସିଆଡ଼େ ମୁଇଁ ଜାନା ଆନା କରୁଥିଲି, ଜର୍ଣ୍ଣି କରୁଥିଲି, ଗୋଟେ ମାନେ ବ୍ୟାଗ୍ ମୋତେ ନେଇକି ଯିବାର୍ ଲାଗି ପଡ଼ୁଥିଲା ବୋଲେ ବହୁତ ସାରା ଜିନିଷ୍ ଇଆଡ଼େ ସିଆଡ଼େ ହେଇଯାଇଥିଲା। ବାହାର ଭିତର କରି କରି ରଖା ରୁଖି, ଇଆଡ଼େ ସିଆଡ଼େ ରଖା ରୁଖି ହେଇଯାଇଥିଲା ବେଲେ ଏଗୁଡ଼ାକ ସବୁ ସେଟ୍ କରିକି ରଖବାର ଥିଲା। ତ ଡ୍ରେସିଂ ଟେବୁଲ୍ ବି ପୁରା ମାନେ ମୋର୍ ଇଆଡ଼େ ସିଆଡ଼େ ହେଇଯାଇଥିଲା ନ, କିଛି ଜିନିଷ୍ ସେଟ୍ କରବାର ଥିଲା। ତ ମୁଁ ସବୁ ଜିନିଷ୍ ବାହାର କଲି ଆଉ ଫେର୍ ସେଟାକେ ଆଉ ଥରେ ରିଆରେଞ୍ଜ କଲି ଭଲସେ। ନହେଲେ ଯଦି ମୋର୍ ସାମାନ ମୋତେ ଠିକ୍ ଟାଇମ୍ରେ ନି ମିଲେ ୟା ଠିକ୍ ଜାଗାରେ ନି ମିଲେ ନା, ତ ମୋତେ ବହୁତ ପାଗଲ ପାଗଲ ଲାଗ୍ସି ପୁରା। ସବୁବେଲେ ମୁଇଁ କହେସି ଇ କଥାଟା, କାଏଁଯେ କି ଏଇଟା ଆକ୍ଚୁଆଲି ମାନେ ମୋର୍ ଲାଇଫ୍ର ଗୋଟେ ରିଏଲ୍ ଜିନିଷ୍ ଏ। ମୋତେ କିଛି ବି ଜିନିଷ୍ ଟିକେ ବି ଇଆଡ଼େ କି ସିଆଡ଼େ ହେଲେ ନା, ମୁଇଁ ପୁରା ପାଗଲ ହେଇଯିସି, ମୋର୍ ମୁଡ଼୍ କାମ୍ କରବାର୍ ବନ୍ଦ ହେଇଯିସି। ହେଥିଲାଗି ମୁଇଁ ଟ୍ରାଏ କରସି ସବୁ ଜିନିଷ୍ ମୋର୍ ପୁରା ପରଫେକ୍ଟଲି ଯେନ୍ତା ଅଛେ, ଆଜ୍ ଇଟ୍ ଇଜ୍ ଥାଉ, ଆଉ ଯେନ୍ ଜିନିଷ୍ ଯେନ୍ ଜାଗାରେ ରହିବାର୍ କଥା, ଯେନ୍ତା ରହିବା କଥା, ସେନ୍ତାକେ ସେନ୍ତା ଥାଉ କହିକିନା ମୁଇଁ ଟ୍ରାଏ କରସି। ଯେତ୍କି ମୋର୍ ଦ୍ୱାରା ହେଇପାରସି ମୁଇଁ କରିଦେସି। ଅଲଗା ମାନଙ୍କର ଉପରେ ମୁଇଁ ଡିପେଣ୍ଡ ବି ନି କରେ କି ଆଉ ଜଣେ କରିଦେବା ବୋଲିକିନା। ମୋର୍ ପାଖେ ଯଦି ଟାଇମ୍ ନି ଥାଏ ତ ସେଟା ଅଲଗା କଥା, ଛାଡ଼ିଦେସି ମୁଇଁ କି ହେଲେ ହେଲା, ନହେଲେ ନି, ୟା ଫିର୍ ଯେତେବେଲେ ମୋତେ ଟାଇମ୍ ମିଲବା ହେତେବେଲେ କରବି। କିନ୍ତୁ ଯଦି ମୋ ପାଖେ ଟାଇମ୍ ଅଛେ, ମୁଇଁ ସୋଜ୍ ଖାଲି ବସିକି ରହିବାର୍ ଲାଗି ନି ଚାହେଁ। ମୋର୍ ନଜରରେ ପଡ଼ୁଥିସି ଘର୍ ସାରାର କିଛି ନା କିଛି କାମ୍, ତ ମୁଇଁ ହେଟା ସବୁ କରି କରି ଚାଲିଥିସି। ଇ ଯେନ୍ ବକ୍ସଟା ଦେଖୁଛନ୍, ଏଇଟା ମୋତେ ଭାଇ ଆନିକି ଦେଇଥିଲା। ତାକେ I think ଦିୱାଲିରେ କିଛି ଗିଫ୍ଟ ମିଳିଥିଲା, ଡ୍ରାଇ ଫ୍ରୁଟ୍ସ ୟା କିଛି, ତ ସେ ଡ୍ରାଇ ଫ୍ରୁଟ୍ସ ବି ଆନିଥିଲା। ବାକି ଇ ବକ୍ସଟା ମୋତେ ଆନିକି ଦେଲା। ହେନ୍ତେ ତ ଜିନ୍ଦଗିରେ କିଛି ମୋତେ କିଛି ଦେଇନି କେବେ ଆଏଜ୍ ତକର୍। ବାକି ଏନ୍ତା ଖାଲି ଡବା ମାନେ ଆନି ଆନି ଦେସି ସେ ମୋତେ। ମୋର୍ ପାଖେ ଆହୁରି ଗୋଟେ ବି ଅଛେ, ହେଥିରେ ମୁଁ ଡାଏରୀ ରଖିଛେ। ଆଉ ଇ ବକ୍ସଟା ବି ଗୋଟେ ଦେଇଥିଲା। ବେଲେ ମୁଇଁ କହିଲି, ଚଲୋ, ଯଦି ଦେଇଛେ ବେଲେ କିଛି ଗୋଟେ କାମରେ ଲଗାଉଁ ଏଇଟାକେ। ତ ଏଥିରେ ମୁଇଁ ମୋର୍ ସବୁ ସ୍କିନ୍ କେୟାର ରଖୁଥିଲି। ଆଉ ବଡ଼ ଡବାଟେ ଅଛି, ପୁରା ସ୍ପେସିୟସ୍ ଅଛି ଆଉ ବହୁତ ସୁନ୍ଦର ଅଛି, ପୁରା ପ୍ରିଟି ଡବାଟେ ଆଉ ଷ୍ଟ୍ରଙ୍ଗ ବି ଅଛେ। ଏନ୍ତା ନି କି ପୁରା ଲେଲ ପଲ ଅଛେ କି ପୁରା ଫାଟିଯିବା ୟା ଚିରିଯିବା ୟା କିଛି ହେବା। ଆଗରୁ ଯେନ୍ ଡବାଟା ଥିଲା, ହେ ଡବାଟା ତ ଏବେ ତକ୍ ମୋ ପାଖେ ଅଛି ଆଉ ପୁରା ଯେନ୍ତାକେ ସେନ୍ତା ଅଛେ ଆଉ ବହୁତ ସୁନ୍ଦର, ପୁରା ମାନେ ବଢ଼ିଆ, ପୁରା ଫିନିସିଂ ବାଲା ଡବାଟେ। ତ ଏଇଟା ବି ବହୁତ ସୁନ୍ଦର ଅଛି। ତ ଆଉ ଏଥିରେ ପୁରା ହ୍ୟାଣ୍ଡେଲ୍ ବି ଅଛେ, ଲକ୍ ବି ସିଷ୍ଟମ୍ ଅଛେ। ତ ମୁଁ କହିଲି, ଚલો, ଏଥିରେ ସ୍କିନ୍ କେୟାର ରଖି ପକାସି, ଗୋଟେ କାମ ଆସିଗଲା ମୋର୍। ଦେନ୍ ବାକି ଯାହା ମୋର୍ ସ୍କିନ୍ କେୟାର, ମେକଅପ୍ ପ୍ରଡ଼କ୍ଟ ଯାହା କିଛି ବି ଥିଲା, ସେଗୁଡ଼ାକ ଯେନ୍ ପାଉଚ୍ରେ ଯେନ୍ଟା ରହିବାର କଥା, ସେଗୁଡ଼ା ସବୁ ରଖିଦେଲି। ମୁଇଁ ଆକ୍ଚୁଆଲି ଅଲଗା ଅଲଗା କରିକି ରଖ୍ସି। ଯେନ୍ ଗୁଡ଼ାକ ପାର୍ଟିରେ ଗଲା ବେଲକେ ୟା ଷ୍ଟେଜ୍କେ ଗଲା ବେଲକେ ଯେନ୍ ସ୍ପେଶାଲ୍ ମେକଅପ୍ କିଛି ହେସି, ମୁଇଁ ସେଗୁଡ଼ାକ ଯେନ୍ ମାନେ ଥିସି, ହେଗୁଡ଼ାକ ମୁଇଁ ଗୋଟେ ଅଲଗା ପାଉଚ୍ରେ ରଖ୍ସି। ଡେଲି ଯେନ୍ ସ୍କିନ୍ କେୟାର କରସି ୟା ଯେନ୍ ପାଉଡ଼ର, ନର୍ମାଲ୍ ଲିପଷ୍ଟିକ୍, ମୋ ଟ୍ୟୁସନ୍ ଯିବାର୍ ଲାଗି ୟା ମନ୍ଦିର ଯିବାର୍ ଲାଗି ୟା ବାହାରକେ କେତେବେଲେ ବି ଯେନ୍ ଡେଲି ଲାଇଫ୍ରେ ୟୁଜ୍ କରସି, ହେଗୁଡ଼ାକ ସବୁ ଗୋଟେ ଅଲଗା ପାଉଚ୍ରେ ରଖ୍ସି। ଆଉ ତାରପରେ ଯେନ୍ ଜିନିଷ୍ ଗୁଡ଼ାକ ମାନେ ଏକ୍ସପାୟରି ଡେଟ୍ ପାଖକେ ପାଖକେ ପଲେଇ ଆସୁଛେ, ସାରବାର୍ ଅଛି ଜଲ୍ଦି ଜଲ୍ଦି, ସେଗୁଡ଼ାକ ଟିକେ ବାହାରେ ବାହାରେ ରଖିଥିସି, ତାକେ ଡେଲି ଡେଲି ୟୁଜ୍ କରିକି ସାରିଦେବି। ଏନ୍ତା ହିସାବରେ ମୁଇଁ ପୁରା ସବୁ ଜିନିଷ୍ ଆରେଞ୍ଜ କରିକି ରଖିଥିସି। ତ ସେଇ ହିସାବରେ ସବୁ ଯେନ୍ ଯେନ୍ ପାଉଚ୍ରେ ଯାହା ଯାହା ରହିବା କଥା ସବୁ ରଖି ରୁଖା ଦେଲି। ତାପରେ ଆସିଲି ଡ୍ରେସିଂ ଟେବୁଲ୍ ସେଟ୍ କରବା ଲାଗି। ଡ୍ରୟରରେ ମୋର୍ ଯାହା ସବୁ ଥିଲା, ହେ ସବୁ ଜିନିଷ୍ ଗୁଡ଼ାକ ରଖିଦେଲି, ଯେନ୍ ପାଉଚ୍ ଗୁଡ଼ାରେ ଥିଲା ମୋର୍ ପ୍ରଡ଼କ୍ଟ ଗୁଡ଼ାକ। ବାକି ଯେନ୍ଟା ଡେଲି ୟୁଜ୍ କରସି ମୁଇଁ, ସେଗୁଡ଼ାକ ସବୁ ମୁଇଁ ଡ୍ରେସିଂ ଟେବୁଲ୍ର ଆମର୍ ଯେନ୍ ଡୋର୍ ପଛଆଡ଼େ ର୍ୟାକ୍ଟା ଅଛେ, ହେନେ ସବୁ ରଖୁଥିଲି, ତାକି ଜଲ୍ଦି ସେଇ ମୋତେ ମାନେ ମିଲିଯାଉ, ମୋତେ ଗୋଟେ କିଛି ଲକ୍ ଖୋଲବା ଲାଗି ୟା ଲକର୍ ଖୋଲବା ଲାଗି ୟା ଡ୍ର ଖୋଲବା ଲାଗି ନି ପଡ଼ୁ। ବସ୍ ଖାଲି ଡୋର୍ ଖୋଲି ମାନେ ପଛଆଡ଼େ ମୋତେ ମିଲିଯିବାର କଥା, ପୁରା ଇଜିଲି ସାମ୍ନାରେ ଦିଶୁଥିବାର କଥା, ତାକି ମୁଇଁ ଇଜିଲି ତାକେ ୟୁଜ୍ କରିପାରିବି। ତ ସେଗୁଡ଼ା ସବୁ ସେଟ୍ କରିକି ରଖଲି। ସ୍କିନ୍ କେୟାର ଆଉ ମେକଅପ୍ ପ୍ରଡ଼କ୍ଟ ସାଙ୍ଗେ କିଛିଟା ଏସେନ୍ସିଆଲ୍ ମେଡ଼ିସିନ୍ ବି ମୁଇଁ ରଖ୍ସି ଡ୍ରେସିଂ ଟେବୁଲ୍ରେ, ଯେନ୍ ଗୁଡ଼ାକ ମାନେ ବେଡ଼ରୁମ୍ରେ ହିଁ ଦରକାର, ଯେନ୍ତାକି I drop ହେଇଗଲା, ଭିକ୍ସ, ଅମୃତାଞ୍ଜନ ୟା ଗାଈ ଘିଅ, ପୁରୁଣା ଗାଈ ଘିଅ। ଆଉ ତାପରେ ମା'ଙ୍କର କିଛିଟା ମେଡ଼ିସିନ୍ ଯେନ୍ଟା ସେ ଶୋଇଲା ବେଲକେ ଖାଏସନ୍ ୟା ଫିର୍ ତାଙ୍କେ ରାତିରେ ଶୋଇଥିବେ, କେତେବେଳେ କିଛି ଦେହ ଖରାପ ହେଇଗଲା ଅଚାନକ ସେ ଦରକାର ପଡ଼୍ସି, ଯେନ୍ ଗୁଡ଼ାକ ମାନେ ଇମିଡ଼ିଏଟ୍ ଯେନ୍ ଦରକାର, ହେ ଜିନିଷ୍ ଗୁଡ଼ାକ ମୁଇଁ ରଖିଥିସି ଡ୍ରେସିଂ ଟେବୁଲ୍ରେ, ତାକି ବେଡ଼ରୁମ୍ରେ ହିଁ ଇଜିଲି ମିଲିଯାଉ। ଆମେ ନହେଲେ ଆମର୍ ମେଡ଼ିସିନ୍ ଗୋଟେ ଅଲଗା ବକ୍ସ ଅଛି ଆଉ ଗୋଟେ ଅଲଗା ର୍ୟାକ୍ରେ ମୁଇଁ ରଖ୍ସି ବାହାରେ, ମାନେ ବେଡ଼ରୁମ୍ ବାହାରେ ରଖ୍ସି। ତ ହେତ୍କି ଦୂର ଯିବାର୍ ଲାଗି ନି ପଡ଼େ, ଯେନ୍ତା ହାତ ପାଖେ ମିଲି ଯାଉଥିବା, ହେନ୍ତା ମୁଇଁ ହେ କିଛିଟା ମେଡ଼ିସିନ୍ ବି ଡ୍ରେସିଂ ଟେବୁଲ୍ର ତଲର୍ ର୍ୟାକ୍ରେ ରଖିଦେଇଥିସି, ତାକି ଇଜିଲି ସେଟା ମିଲିଯିବା। ଆଉ ତାପରେ ଦେଖୁନ୍, ସବୁ ସେଟ୍ କରି ସାରିଲା ପରେ ଫର୍ଷ୍ଟ ଡ୍ରଟା ପୁରା ଏନ୍ତା ମାନେ ଏକଦମ ମିସମ୍ୟାନେଜ୍ ହେଇକିନା ଥିଲା, ଏକଦମ ପୁରା ମେସି ମେସି ଥିଲା। ତ ହେଗୁଡ଼ା ବି ଫେର୍ ସେଟ୍ କଲି। ଫାର୍ଷ୍ଟ ଭାବିଲି କି ବକ୍ସଟାକେ ଡ୍ରୟରରେ ରଖିଦେବି, କିନ୍ତୁ ଯେତେବେଲେ ଡ୍ରୟରରେ ବକ୍ସ ରଖିଲି, ପୁରା ମାନେ ଅଧାରୁ ଅଧିକା ଜାଗା ଖାଇଗଲା, ବାକି ଏତେ ସାରା ସାମାନ ରଖବା ଲାଗି ଆଉ ଜାଗା ନି ଥାଇ। ତ ତାକେ ଫେର୍ ବାହାର କଲି ଆଉ ମୋର୍ ଯେନ୍ ଗୋଟେ ସାଇଡ଼୍ରେ ର୍ୟାକ୍ ରଖିଛେ, ଡ୍ରେସିଂ ଟେବୁଲ୍ ସାଇଡ଼୍ରେ ଯେନ୍ ର୍ୟାକ୍ ରଖିଛେ, ସେନେ ହେଟାକେ ରଖଲି। ବାକି ସବୁ ସାମାନ ଗୁଡ଼ାକ ଫେର୍ ଇ ଡ୍ରୟରରେ ଭରିକିନା ରଖିଦେଲି। ତ ଏଇସବୁ କାମ ସାରିଲା ବେଲକେ ବାଜି ଯାଇଥିଲା ନ 2:30। ଭୋକ୍ ବହୁତ ଜୋର ଲାଗୁଥିଲା। ତ ତ ମୁଇଁ ଗଲି ଖାଇବା ଲାଗି। ବାକି ଲଞ୍ଚରେ ଆଜି ମୁଇଁ ଭାତ ୟା ରୁଟି ନି ଖାଇ, ଗୁପଚୁପ୍ ଖାଇଛେଁ। ଆସିଥିଲା ଗୁପଚୁପ୍ ବେଲେ ଭାବଲି ଖାଇଦେସି, ନହେଲେ ଫେର୍ ମସଲାଟା ରହିଗଲା ପରେ ବି ଟିକେ ଖଟା ହେଇଯିସି, ପାପଡ଼ିଟା ବି ଟିକେ ସଗି ସଗି ହେଇଯିସି ବେଲେ ଆଉ ଭଲ୍ ନି ଲାଗେ। ଫ୍ରେଶ୍ ଫ୍ରେଶ୍ ହିଁ ଖାଇଦେଲେ ଠିକ୍ ହେ। ଆସିଯାଇଥିଲା ବେଲେ ମୁଇଁ ଭାବଲି ଚଲୋ, ମୁଇଁ ଆଜି ଭାତ ପୁତି ନି ଖାଏ, ଗୁପଚୁପଟା ଖାଇଦେସି। ଆକ୍ଚୁଆଲି ଏଇଟା ମୋର୍ ଫେଭରେଟ୍ ଗୁପଚୁପ୍ ବାଲା ପାଖରୁ ଆସିଥିଲା ଆଉ ମୁଇଁ ତାରି ପାଖରୁ ଖାଏସି। ଯଦି ମାନେ ଟାଉନ୍ ଉପରେ ଅଛେ, ଆମର୍ ଘର ଆଖେ ପାଖେ ବେଲେ ତାର୍ ପାଖରେ ଖାଏସି। ଅଦରୱାଇଜ୍ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଆଡ଼େ ଯାଇଛେ ବେଲେ ତ ରଙ୍ଗିଲା ପାଖରେ ଖାଏସି। ତ ଦୁଇ ତିନି ଜାଗା ହିଁ ଅଛେ ଯେନ୍ ପାଖରୁ ମୁଇଁ ଗୁପଚୁପ୍ ଖାଇବାର୍ ଲାଗି ଭଲ୍ ପାଏସି। ତ ଇଟା ହିଁ ବସ୍ ମୋର୍ ଲଞ୍ଚ ଥିଲା। ଆଉ ତାରପରେ ମୁଇଁ ଟିକେ ଟାଇମ୍ ରେଷ୍ଟ କଲି, ଚୁଟି ଶୁଖାଲି। ତବ ତକ୍ 4 ବାଜି ଯାଇଥିଲା ଆଉ 4 ବଜେ ମୋତେ ଯିବାର ଥିଲା ବିଭାପା, ଯେହେତୁ ମୁଇଁ ଆଉ ଥରେ କ୍ଲାସ୍ ଷ୍ଟାର୍ଟ କରବାର୍ ଲାଗି ଭାବିଥିଲି। ତ ମୋର୍ ରିଆଡ଼ମିସନ୍ ଥିଲା ଆଉ ଫିର୍ ଏବେ ଏକ୍ଜାମ୍ ବି ହେବାର ଅଛି, ତାର୍ ଲାଗି ଫର୍ମ ଫିଲ୍ଅପ୍ ବି କରବାର ଥିଲା। ଏଥିଲାଗି ମୋର୍ ସାର୍ଟିଫିକେଟ୍ ବାହାର କରୁଥିଲି ମୁଇଁ ମଝିରେ 2-3 ଦିନ ଆଗରୁ। ତ ହେ ସାର୍ଟିଫିକେଟ୍ ନେଇକିନା ବାହାରି ଗଲି ମୁଇଁ ବିଭାପା ଯିବା ଲାଗି। ଚୁଟି ଟିକେ ଟିକେ ହାଲକା ହାଲକା ଓଦା ଥିଲା, ସେଥିଲାଗି ମୁଇଁ ଷ୍ଟଲ୍ ବାନ୍ଧି ଦେଇଥିଲି ତାକି ଡଷ୍ଟ ନି ଲାଗିଯାଉ। ଆଉ ଇନେ ଦେଖୁନ୍, ବିଭାପାରେ ଆସିଲା ପରେ ଛୋଟ ଛୋଟ ଛୁଆମାନେ ବି ଆସିଥିଲେ। ଏଇ ଛୁଆଟା ଯେନ୍ ଥିଲା ନା, ଏତେ ଫନି ମାନେ କି ଆକ୍ଟ କରୁଥିଲା ଆଉ ଏତେ କମେଡ଼ି ଲାଗୁଥିଲା। ଏଟାକେ ଦେଖି ଦେଖି ଆମେ ବହୁତ ହସିଛୁ। ସେ ବସି ବସିକିନା ଶୋଇ ପଡ଼ୁଥିଲା କ୍ଲାସ୍ରେ ଆକ୍ଚୁଆଲି।
ଆର।
ଆରେ ବାପରେ! ସନ୍ଧ୍ୟା ହେଇଗଲେ ଆକ୍ଚୁଆଲି ବିଭାପାରେ ଟିକେ ମଶା ଆସିଯିସନ୍। ଆଖେ ପାଖେ ବହୁତ ମାନେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଟିକେ ଅଛେ, ଗଛ ପତର ବି ଅଛେ ବେଲେ ବହୁତ ସାରା ମଶା ଆସିଥିଲେ। ବେଲେ ବସି ବସିକି ଦେଖୁନ୍, ମୁଇଁ କେତେ ବଡ଼ ମହାନ କାମଟେ କରିଛେଁ, ଗୋଟେ ମଶାକେ ମାରିକି ପକେଇଥିଲି। ଆଉ ଏଟାକେ ପକାଲା ପରେ ନା ଟିକେ ଟାଇମ୍ ଗଲା ଆଉ ସେ ଫେର୍ ଥରେ ଆକ୍ଟିଭ୍ ହେଇଯାଉଥିଲା ବେଲେ ମୁଇଁ ତାକେ ଫେର୍ ଥରେ ଗୋଟେ ଟପ୍ପା ମାରିକିନା ତାକେ ଫେର୍ ମରେଇଦେଲି। ବେଲେ ସମସ୍ତେ ହସୁଥିଲେ ମୋର୍ ଉପରେ କିନ୍ତୁ ଏଡ଼େ ବଡ଼ କାମଟେ କରି ପକାଲୁ, ବିଚରାକେ ଉଠବା ଲାଗି ବି ନି ଦେଲୁ, ମରିଯାଇଥିଲା। ସେ ଫେର୍ ଥରେ ମାନେ କି ବଞ୍ଚୁଥିଲା ବେଲେ ତାକେ ଫେର୍ ଥରେ ମାରିଦେଲୁ କହିକିନା। ଦେଖୁନ୍, ମୁଇଁ ଏଡ଼େ ମହାନ କାମ କରିଛେଁ ଆଜି, ଗୋଟେ ମଶାକେ ପୁରା ମାରିଛେଁ। ଏଇଟା ମୋର୍ ସାର୍ଟିଫିକେଟ୍ ଉପରେ ତାକେ ପକେଇକି ରଖିଥିଲି। ଫିର୍ ବି ଦେଖୁନ୍, ସେ ତାର ଜୀବନ ଅଛେ ନ, ସେ ଫିର୍ ବି ଟିକେ ଟିକେ ତାର ଶୁଣ୍ଢକେ ହଲଉଥିଲା ନ। 4ରୁ ପୁରା 7 ବାଜିଗଲା, 3 ଘଣ୍ଟାଟେ ମୁଇଁ ପୁରା କ୍ଲାସ୍ରେ ଟାଇମ୍ ସ୍ପେଣ୍ଡ କଲି। ଆଉ ବିଭାପା ଗଲେ ନା ଆଉ ଟାଇମ୍ ଜନା ନି ପଡ଼େ, କେତେବେଲେ ଟାଇମ୍ ପଲେଇ ଯିସି, ଆସବା ଲାଗି ଇଚ୍ଛା ହିଁ ନି ହୁଏ ସେନୁ। କିନ୍ତୁ 7 ବଜେ ଫାଇନାଲି ମୁଇଁ ଘରକେ ପଲେଇ ଆସିଲି। ଅନ୍ଧାର ବି ହେଇଯାଇଥିଲା ଆଉ ଫେର୍ ଆସିକିନା ମୋତେ ଖାନା ବି ବନାବାର ଥିଲା, ଘରେ କାମ ଥିଲା। ଝାଡ଼ୁ ତ ନି କରିଥିଲି, ମା ବୋଧେ ଯଥା କଥା ଝାଡ଼ୁ କରିଦେଇଥିଲେ। ଆଉ ଆସିଲା ବେଲକେ ଦେଖୁନ୍ ଘରର ହାଲତ ଆମର ଏନ୍ତେ ସବୁଆଡ଼େ ପଡ଼ିଥିଲା, ଯାହା ସବୁ କପଡ଼ା ପତର ଯାହା ଶୁଖା ହେଇଥିଲା ଏଗୁଡ଼ା ସବୁ ଆନିକି ରଖା ହେଇଥିଲା ସବୁ। ଏଇଟା ସବୁ ଫୋଲ୍ଡ କରବାର ଅଛେ। ଡ୍ରେସିଂ ଟେବୁଲ୍ ଉପରେ ବି ଏଇଟା ସାମାନ ଏନ୍ତା ପଡ଼ି ଥିସି ଆମର ସବୁବେଲେ। ଏଟାକେ ଫେର୍ ସବୁ ରଖା ରୁଖି କଲି। ମୁଇଁ ବାହାରୁ ଆସିଲି ମାନେ ଆଗ ମୋତେ ଏସବୁ ଦିଶସି କି କେନେ କାଣା ଏକ୍ସଟ୍ରା ମାନେ ଏନ୍ତା ପକାପକି କରିଛନ୍ ୟା ପଡ଼ିଛେ କହିକିନା। ତ ଏଗୁଡ଼ା ସବୁ ସେଟ୍ ସେଟ୍ କରିକି ରଖଲି। ତାପରେ ଆମର ସନ୍ଧ୍ୟା ଦିଆ ହଉଥିଲା, ଘର ପୁରା ଧୂଆଁ ଧୂଆଁ ହେଇଥିଲା, ଝୁଣା ଦିଆ ହେଇଥିଲା। ଆଉ ମୁଇଁ ଗଲି ସିଧା ଡିନର୍ ବନାବା ଲାଗି, ଯେହେତୁ ଆମେ ଟିକେ ଜଲ୍ଦି ଖାନା ଖାଇସୁଁ। 7 ତ ଅଲରେଡ଼ି ବାଜି ଯାଇଥିଲା ନ ମୋର୍ କ୍ଲାସ୍ରୁ ଆସୁ ଆସୁ। ତ ଫେର୍ ମୁଇଁ ଫଟାଫଟ ଡିନର୍ ବନାବା ଷ୍ଟାର୍ଟ କଲି। କିଚେନ୍କେ ଗଲି, ଡ୍ରମ୍ ଖୋଲିଲି ବେଲେ ଦେଖିଲି ଗୋଟେ ବବନର ଅରେଞ୍ଜ ଫ୍ଲେଭରର କିଛି ଗୋଟେ ବିସ୍କିଟ୍ ଥିଲା ବେଲେ ହେଟାକୁ ଟିକେ ଖୋଲିକିନା ଗୋଟେ ବିସ୍କିଟ୍ ଖାଇଦେଲି। ଆଉ ତାରପରେ ବାସନ ଗୁଡ଼ାକ ଧୁଆ ହେଇକିନା ରଖା ହେଇଥିଲା ବେଲେ ସେଗୁଡ଼ାକ ସବୁ ରଖିଦେଲି ବାସନ ଷ୍ଟାଣ୍ଡରେ। ତାପରେ ମୁଇଁ ଡିନର୍ ବନାବା ଷ୍ଟାର୍ଟ କଲି। ଆଜି ଡିନର୍ରେ ମୁଇଁ ବନଉଥିଲି ରୁଟି ଖାଲି। ସକାଳର ଆମର ଘୁଗୁନି ଥିଲା, ଡାଲମା ବି ଥିଲା ବେଲେ ସେଇଟା ଖାଇଦେମା ଗରମ କରିକିନା କହିଲେ ବେଲେ ବସ୍ ମୁଇଁ ଖାଲି ରୁଟି ବନାଲି। ଆଉ ମୋର୍ ଲାଗି ବନଉଥିଲି ଟିକେ ମ୍ୟାଗି, ଯେହେତୁ ସଣ୍ଡେ ଆଏ, ଆମେ ଆଜି ବାହାରକେ କାହିଁ ଯାଇନି। ଆଉ ତାରପରେ ସଣ୍ଡେ ଦିନ ଟିକେ ହେନ୍ତା ଇଚ୍ଛା ଆସେ କିଛି ଟିକେ ସ୍ପେଶାଲ୍ ଚଟପଟା ଖାଇବା ଲାଗି। ତ ମୁଇଁ ପୁରା ତୀଖା ବାଲା ଭେଜିଟେବୁଲ୍ ପକେଇକିନା ବଢ଼ିଆ ସେ ପୁରା ଚଟପଟା ବାଲା ମ୍ୟାଗି ଖାଇବା ଲାଗି ଚାହୁଁଥିଲି। ଆକ୍ଚୁଆଲି ମୋମୋଜ୍ ଖାଇବି ଭାବୁଥିଲି ଆସିଲା ବେଲେ, ବୟନିକା ସାଇଡ଼୍ରେ ମୋର୍ ଫେଭରେଟ୍ ମୋମୋଜ୍ ବାଲା ଥିଲେ। ବାକି ଫେର୍ ଭାବିଲି କି ଚଲ, କାଁଜେ ବେକାର ପଇସା ଖର୍ଚ୍ଚ କରିବି, ଏତ୍କି ପଇସାଟା ରଖିଦେସି, ଅଲଗା କେବେ କିଛି କାମ ଆସିଯିବା, ବାକି ଯାଇକିନା ଘରେ ମ୍ୟାଗି ଖାଇଦେବି। ହେନ୍ତେ ବି ଗୋଟେ ପ୍ଲେଟ୍ ମୋମୋଜ୍ରେ ନା ମନ ଶାନ୍ତି ହେସି ନା ପେଟ୍, ତ କିଛି ଲାଭ ନିନ। ବେକାର ଖାଲି 200-250 ଟଙ୍କା ସାରବି, କିନ୍ତୁ କିଛି ଫାଇଦା ନି ହୁଏ। ଆଉ ତାପରେ ମାନେ ହେନ୍ତେ ତ ଏଡ଼କି ଟୁଇଁ ଟୁଇଁ ଗୋଟେ ଥିସି ଯେ ମାନେ ତାକେ ଦେଖିକିନା ବି ମନ ନି ଶାନ୍ତି ହୁଏ, କେତେ ପ୍ଲେଟ୍ ଖାଇବି ବି। ତ ମୁଇଁ ଭାବିଲି ଟିକେ ପେଟ୍ ଭରା ବି ଖାଇବା କଥା ନା। ଡିନର୍ ତ ମୁଇଁ ଆଉ 10 ଥର ତ ଖାଏନି, ଯେନ୍ଟା ଖାଇଲି ମାନେ ଥରେ ଖାଇଲି। ତ ଭାବିଲି ଟିକେ ଭଲସେ ଭେଜିଟେବଲ୍ ପକେଇକିନା ମ୍ୟାଗି ବନେଇଦେବି, ହେଟା ମୋର୍ ଡିନର୍ ବି ହେଇଯିବା ଆଉ ଘରର ବି ଆଏ, ମାନେ ବାହାରର ଖାନା ନି, ପଇସା ବି ମୋର୍ ବଚିଯିବା। ଆଜକାଲ ମୁଇଁ ଟିକେ ବେଶୀ କାଲକୁଲେଟିଭ୍ ହେଇଯାଉଛେ। ଆଗରୁ ତ ଏତ୍କି ଖର୍ଚ୍ଚି ଥିଲି।
କି ମୋର୍ ପାଖେ ପଇସା ବଚୁ ହିଁ ନିଥିଲା, ଚାହେ ଯେତେ ବି ଥାଉ। କିନ୍ତୁ ଏବେ କିଛି ବରଷରୁ ମୁଇଁ ଟିକେ ମାନେ ସବୁ ଜିନିଷ ଭାବି ଚିନ୍ତିକିନା ଖର୍ଚ୍ଚା କରସି। ସବୁ ମାନେ ଜରୁରୀ ଥିବା ହେଇନେ ହିଁ, ଅନନେସେସରି କିଛି କରେନି। ଆଉ ଯଦି ବହୁତ ଇଚ୍ଛା ହେଇଗଲା କେନ୍ଟା ବାଇଚାନ୍ସ କେବେ କେବେ କରିଦେସି, ଅଦରୱାଇଜ୍ ନାଇଁ। ତ ସେଥିଲାଗି ମୁଇଁ ଘର ପଲେଇ ଆସିଲି। ଆଉ ସବୁନୁ ଫାର୍ଷ୍ଟ ଅଟା ଦଳିକି ରଖିଦେଇଥିଲି, ତାକି ସେଟା ଟିକେ ଫୁଲିଯିବା, ତାପରେ ରୁଟି ବନାବି। ଆଉ ସେତ୍କି ଭିତରେ ମୁଇଁ ମୋର ସବୁ vegetable, tomato, green chilli, capsicum, ପିଆଜ ଏସବୁ କାଟି କୁଟାକି ରଖିଦେଲି ମ୍ୟାଗି ବନାବା ଲାଗି। ଯେତେବେଲେ ତକ୍ ମୁଇଁ ଭେଜିଟେବଲ୍ କାଟଲି, ହେତ୍କି ବେଲେ ତକ୍ ଅଧା ଘଣ୍ଟା 45 ମିନିଟ୍ ଅଲରେଡ଼ି ହେଇଯାଇଥିଲା ନା। ତ ତବ ତକ୍ ରୁଟିର ଅଟା ପୁରା ବଢ଼ିଆ ସେ ଫୁଲି ଯାଇଥିଲା। ତ ମୁଇଁ ମ୍ୟାଗିଟା ଟିକେ ପରେ ବନାବି ଭାବଲି, ଆଗ ରୁଟି ବନେଇଦେଲି, ଖାଇବା ଟାଇମ୍ ହେଇଯାଇଥିଲା ନ। ତ ଏଇନା ମୁଇଁ ରୁଟି ବନଉଥିଲି। ଆଉ ମୁଇଁ କେବେ ବି ଏକା ସାଙ୍ଗେ ବହୁତ ସାରା ରୁଟି ବେଲି ବେଲିକିନା ରଖେନି, ଗୁଟେ ଗୁଟେ ବେଲି ବେଲିକିନା ହିଁ ବନାସି। ଆଉ ଆମକେ ନା ସେ ଜାଲିରେ ସେକବା ଦରକାର ନି ପଡ଼େ, ତାୱା ଉପରେ ହିଁ ବହୁତ ସୁନ୍ଦର ପୁରା ଫୁଲି ଫୁଲି ରୁଟି ବଢ଼ିଆ ସେ ବନିଯିସି। ଯଦି ଅଟା ଭଲସେ ଦଳା ହେଇଛେ ଆଉ ତମେ ବେଲିଛ ବି ବଢ଼ିଆ ସେ, ଗୁଟେ ଜାଗା ପତଲା ଗୁଟେ ମୋଟା ଏନ୍ତା ନି, ପୁରା ବଢ଼ିଆ ସେ ଇକ୍ୱାଲି ଯଦି ସୁନ୍ଦର ସେ ବେଲା ବି ହେଇଛେ ନା, ଆଉ ସେକବାର ବି ଟ୍ରିକ୍ ଯଦି ଜନା ଅଛେ ନା, ତ ରୁଟି ବହୁତ ବଢ଼ିଆ ତାୱାରେ ହିଁ ସେକିକିନା ବହୁତ ସୁନ୍ଦର ସଫ୍ଟ ସଫ୍ଟ ହେସି ଆଉ ବଢ଼ିଆ ସେ ପୁରା ରୁଟି ବନିଯିସି। ତ ମୁଇଁ ସବୁ ରୁଟି ବନେଇକିନା ଆଗ ଦେଇଦେଲି ଖାଇବାର୍ ଲାଗି। ତରକାରୀ ଫରକାରୀ ଯେନ୍ ଘୁଗୁନି, ଡାଲମା ଯାହା କିଛି ଥିଲା, ଏଗୁଡ଼ା ସବୁ ଗରମ କରିକି ରଖିଦେଲି, ରୁଟି ବନେଇଦେଲି। ଗାଈ ଲାଗି ଆଉ ଡଗି ଲାଗି ରୁଟି ବାହାର କରିକି ଗୋଟେ ଅଲଗା ଟିଫିନ୍ ରଖିଦେଲି। ତାରପରେ ମୁଇଁ ବନାଲି ମୋର୍ ମ୍ୟାଗି। ମା ଟିକେ ଜଲ୍ଦି ହିଁ ଡିନର୍ କରସନ୍, ତ ସେ ଖାଉଥିଲେ। ମୋର୍ ତ ଆଜି ଟିକେ ଲେଟ୍ ହିଁ ହେଲା। ବାକି ବାପା ଟିକେ ଲେଟ୍ରେ ଖାଇବେ କହିଲେ, ଇଭିନିଂରେ ସେ କିଛି ସ୍ନାକ୍ସ କରିଥିଲେ, ତ ତାଙ୍କେ ମୁଇଁ ଲେସୁନ୍ ଆଉ ଅଦା କାଟିକି ଦେଇଦେଲି। ସେ କଞ୍ଚା ଲେସୁନ୍ ଆଉ ଅଦା ମୁହୁରେ ଦେଇକିନା ଖାଏସନ୍ ଡେଲି ଖାଇବାର କିଛି ଟାଇମ୍ ଆଗରୁ, ତ ତାଙ୍କେ ଏଟା କାଟିକି ଦେଇଦେଲି, ସେ ତାଙ୍କର ସେଟା ଖାଇଲେ। ଆଉ ତବ ତକ୍ ମୁଇଁ ମୋର୍ ମ୍ୟାଗି ବନେଇକିନା ନେଇଗଲି। ଆଉ ଫେର୍ ମୋର୍ ମାନେ ଡିନର୍ ବନୁ ବନୁ ତାଙ୍କର ବି ଖାଇବା ଟାଇମ୍ ହେଇଯାଇଥିଲା ନା, ତ ବେଲେ ତାଙ୍କେ ବି ନେଇକିନା ଡିନର୍ ଦେଇଦେଲି। ମା ଖାଇସାରିଥିଲେ ନ, ବାକି ତାଙ୍କର ଟିକେ ଖାଲି ଖାନା ବାକି ଥିଲା ବେଲେ ତାଙ୍କେ ବି ଟିକେ ମ୍ୟାଗି ଦେଇଦେଲି। ତାପରେ ମୁଇଁ ଗଲି ମୋର୍ ଡିନର୍ କରବା ଲାଗି। ବାକି ଆଜି ମୁଇଁ ଦିନ ସାରା ବିଲକୁଲ ବି ନା ଟିଭି ଦେଖିଥିଲି, ନା କିଛି ମ୍ୟୁଜିକ୍ ଶୁନିଥିଲି, ନା କିଛି କରିଥିଲି। ତ ରାତିରେ ଖାଇଲା ବେଲେ ଟିକେ ଟିଭି ଅନ୍ କଲି ଆଉ ଟିଭି ଦେଖି ଦେଖିକିନା ମୁଇଁ ମୋର୍ ଡିନର୍ କମ୍ପ୍ଲିଟ୍ କଲି। ଦେନ୍ ଗଲି ବାସନ ଧୋଇବା ଲାଗି। ଗଦେ ବାସନ ପଡ଼ିଥିଲା, ଯାହା କିଛି ଖାନା ବନିଥିଲା ହେ ସବୁ, ଯେନ୍ ଯେନ୍ ଗୁଡ଼ାକ ମାନେ ବଡ଼ ବଡ଼ ଜାଗାରେ ଥିଲା, ସରି ସୁରା ଯାଇଥିଲା ୟା ଟିକେ ଟିକେ ବଚିଥିଲା, ହେଗୁଡ଼ାକ ଛୋଟ ଛୋଟ ଜାଗାରେ ଟ୍ରାନ୍ସଫର୍ କରିକିନା ସେ ସବୁ ବଡ଼ ବଡ଼ ଜାଗା ଗୁଡ଼ା ବାହାର କରିକି କଢ଼େଇ, ଡେକ୍ଚି, ଥାଲି ଗିନା କରିକି ଗଦେ ବାସନ ହେଇଥିଲା। ତ ହେଗୁଡ଼ାକ ସବୁ ଧୋଇଲି। ଅଇଁଠା ବାସନ ପକେଇକିନା ତ ଶୋଇବାର ନି କଥା। ଆଗରୁ ଏସବୁ କଥା ଏତେ ନି ମାନୁଥାଇ, କିନ୍ତୁ ଆଜକାଲ ଟିକେ ମାନବାର୍ ଲାଗି ଟ୍ରାଏ କରସି। ଆଉ ରାତିରେ ବାସନ ଧୋଇଦେଲେ ନିଜକେ ହିଁ ସୁବିଧା ହେ, ସକାଳୁ ଉଠିଲା ବେଲକେ ସବୁ ବାସନ ସଫା ଥିବା, ଆରାମସେ ନିଜର ପୁରା କାମ କରିପାରବେ। ତ ହେଥିଲାଗି ସବୁ ଧୁଆ ଧୁଇ କଲି, ମାଜିକି ରଖଲି। ଗଦେଟେ ବାସନ ଥିଲା। ସବୁ ଧୁଆ ଧୁଇ ସାରିଲା ପରେ ଫିର୍ ଗ୍ୟାସ୍ ବହୁତ କଚରା ହେଇକି ଥିଲା, ସ୍ଲାବଟା ବି ବହୁତ ମଇଲା ହେଇଯାଇଥିଲା। ଦିନ ସାରା କାମ ହେଇଥିସି, ରନ୍ଧା ବଢ଼ା ହେଇଥିସି, ବହୁତ କିଛି ଜିନିଷ ଛିଟକା ଛିଟକି ହେଇଥିସି, ପଡ଼ିଥିସି, ତ ସବୁ ସଫା କଲି। ଆଉ ମୁଇଁ ଯେବେ ବି ରୁଟି ବନାସି ନା, ତ ମୋର୍ ଗ୍ୟାସ୍ଟା ଟିକେ ବହୁତ କଚରା ହେଇଯାଇସି। ମୁଇଁ ଟିକେ ମାନେ ବହୁତ କମ୍ କମ୍ ଅଟା ଦେଇକିନା ଦଳି ନି ଜାନେ। ମୋର୍ ରୁଟି ବଢ଼ିଆ ବନସି, ଅଟା ଦଲି ବି ମୁଇଁ ପୁରା ପରଫେକ୍ଟଲି ଦଲସି, ଗୋଲ ଗୋଲ ରୁଟି ବନାସି। କିନ୍ତୁ ମୋର୍ ଟିକେ ଗୁଟେ ପ୍ରୋବ୍ଲେମ୍ ଅଛେ, ମୁଇଁ ଟିକେ ଅଟା ଭଲସେ ଲଗେଇଦେସି ବେଲେ ଟିକେ ଝଡ଼ିଥିସି ବେଶୀ, ଆଉ ପାଉଡ଼ର ଗୁଡ଼ାକ ବହୁତ ପଡ଼ିଥିସି ଯେତେବେଲେ ମୁଇଁ ରୁଟି ବନାସି, ତ ଗ୍ୟାସ୍ ପୁରା କଚରା ହେଇଯାଇଥିସି। ଆଉ ହେନ୍ତେ ବି ରାତିରେ ସବୁ ଥରେ ଯେନ୍ତା ବି କରିକିନା ଗ୍ୟାସ୍ ପୁଛିକିନା ହିଁ ଶୋଇବାର କଥା, ତ ପୁଛବାରି ଥିଲା, ତ ସେଗୁଡ଼ା ସବୁ ସଫା କରି କରି ରଖଲି। ଫେର୍ ଯେନ୍ ବାସନ ଗୁଡ଼ାକ ମାଜି ମାଜିକିନା ଉଲ୍ଟେଇ ଉଲ୍ଟେଇ ରଖିଥିଲି, ସେଗୁଡ଼ା ପାନି ଝରି ଯାଇଥିଲା। ଜବ ତକ୍ ମୁଇଁ ସବୁ ପୁଛାପୁଛି କଲି, ତ ବାସନ ଗୁଡ଼ା ବି ସବୁ ଷ୍ଟାଣ୍ଡରେ ରଖିଦେଲି। ତାପରେ ଯାଇକିନା ମୋର୍ ସବୁ କାମ ସରିଲା, ମୁଇଁ ଫାଇନାଲି ଫ୍ରି ହେଲି। ତ ମୁଇଁ ରୁମ୍କେ ଆସିଲି, ଫେସ୍ ୱାଶ୍ କରିକିନା ଆସିଲି, ଆଲୋଭେରା ଜେଲ୍ ଲଗାଲି, ଆଉ ତାପରେ ମୋର୍ ଯେନ୍ ବନ୍ ବନାସି, ହାଇ ବନ୍, ହେନ୍ତା ବନାଲି, ଲିପ୍ ବାମ୍ ଲଗାଲି, ତାପରେ ଗଲି ମୁଇଁ ଶୋଇବାର୍ ଲାଗି। ତ ଚାଲୁନ୍, ଏନ୍ତା କରିକିନା ଆଜିର ମୋର୍ ପୁରା ଦିନ ଥିଲା। ଇ ଭିଡ଼ିଓକୁ ଏଇନେ ହିଁ ଏଣ୍ଡ କରୁଛେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। Thanks for watching.